ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଅନେକ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ଆଉ ବହୁତ ଦିନ ହେଲାଣି ସମୟ କିଛି ବି ପାଉନଥିଲି, ମାନେ ଇଚ୍ଛା ବି ହେଉନଥିଲା। ବେଳେବେଳେ ମନ ଭାଙ୍ଗି ଯାଉଛି ଭିଡ଼ିଓ କରିବା ପାଇଁ, ଆଉ ଭଲ ଲାଗୁନି କରିବା ପାଇଁ ଭିଡ଼ିଓ। ତ ଏମିତି ବିଭିନ୍ନ ପ୍ରକାର ସମସ୍ୟା ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ବି ଥିଲା, ତ ସେଥିପାଇଁ କରିପାରିନଥିଲି। ତ ଆଜି ଭିଡ଼ିଓ ବନାଉଛି। ଆଉ ଇସୁ ସ୍କୁଲ ଯାଇଥିଲା, ଆସିବା ଟାଇମ୍ ବି ହେଇଗଲାଣି, 11ଟା ବାଜିଲାଣି। ସକାଳୁ ସେ ସ୍କୁଲ ଯାଉଛି 7ଟାରୁ, ମାନେ 6:30ରୁ ଯାଉଛି ଆଉ ଆସିଲାଣି, ଏବେ ଟାଇମ୍ ହେଇଗଲାଣି 11ଟା 6। ଆଉ ମୁଁ ଭାତ ବସେଇ ଦେଇଛି, ତାପରେ ଏଇଠି ତରକାରୀ ବି ବସେଇଛି। ତାପରେ ମୁଁ ଡାଲି କରିବି ଆଜି, ଧୁଆ ମୁଗ ଡାଲି ଆଉ ହେବ। ତ ଚାଲନ୍ତୁ ଯିବା, ଆଜିର ଦିନରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆଉ ଏଇଟା ମୁଗଟା ବତୁରା ହେଇଥିଲା। ହଁ, କାହା ଘରେ? ଇସୁ ସ୍କୁଲରୁ ଆସିକି ଯାଇ କୁଆଡ଼େ ପଳେଇଲାଣି। ଇସୁ ଇସୁ ଆସିଗଲାଣି। ଟିଫିନ ସବୁ ଖାଇ ଦେଇଛ? ଆଁ, କ'ଣ 12ଟା ବେଳକୁ ଆସିବ? କ'ଣ 12ଟା ବେଳକୁ ଆସିବ? ଓହୋ, ଟିଉସନ ଯିବ ଇସୁ ମାମା ପୁଣି ଏବେ ସାଙ୍ଗେ ସାଙ୍ଗେ ପୁଣି ଟିଉସନ ଯିବ ଖାଇ ଦେଇକି। ଆଉ ଖାଇବନି? ଆଁ, ପେଟ ଫୁଲ? କ୍ଷୀର ଦେବି, ପିଇଦେବ। ହଉ, ହଁ, ମୁଁ ଖୋଲିଦେଉଛି, ଚାଲ। ନା, ବୋତାମ ଖୋଲନି, ମୁଁ ଖୋଲିଦେଉଛି। ଛତୁ ତରକାରୀ, ବାବା ତମ ପାଇଁ ଛତୁ ଆଣିଛନ୍ତି, ଛତୁ ତରକାରୀ ହେଇଛି। ଆଉ ଖାଇବ କ'ଣ? କେମିତି ଲାଗୁଛି? ଥଣ୍ଡା ହେଇଯା, ଥଣ୍ଡା ହେଇଯିବ, ଟିକେ ଅପେକ୍ଷା କର, ଗରମ ଅଛି ପୁରା। ଖାଇଦେବ, ପାଣି ପିଇଦେବ, ଟ୍ୟୁସନରୁ ଯାଇକି ପଢ଼ି ଦେଇକିରି ଆସିବ। ହଁ, ଆଉ ପୁଣି ଆଇଲେ ବାପାଙ୍କ ସାଙ୍ଗରେ ଖାଇବ। ଆଉ ଭଲ ହେଇଛି ତରକାରୀ, ଟେଷ୍ଟ ଲାଗୁଛି। ହଁ, ଖାଇଦେ। ଏବେ ବସେଇଦେବା ଡାଲି। ଏଇ ଡାଲିଟା ପ୍ରେସର କୁକରରେ ବସେଇଲେ ଜମା ବି ଭଲ ଲାଗେନି, ତ ସେଥିପାଇଁ ଆମେ ଆକୁ ଖାଲିରେ ବସେଇବା। ଆଉ ଏଥିରେ ପକାଇଦେବା ଲୁଣ। ଟିକେ ଡାଲି କାଢ଼ିଦେବା ଗୋଟେ ଡାଲି। ଏ ଡାଲିଟା ଖାଲି ଚିନି ପକେଇ ଖାଇଲେ ବଢ଼ିଆ ଲାଗିବ। କାଢ଼ିକି ରଖିବି। ଏଇଟା ଦେଖନ୍ତୁ, ମୋର ହେଇଯାଇଛି ଛତୁ ତରକାରୀ, ଇସୁ ଯେଉଁଟା ଖାଉଥିଲା। ଏଇଟା ବେଶୀ ମୁଁ ଝୋଳ ରଖିନି, ପୁରା ଜୁକଜୁକିଆ କରି କରିଛି। ଡାଲି ହେବ ଆଉ ଶାଗ ଭଜା ବି ହେବ। ଶାଗଟା ଏବେ ମୁଁ ଧୋଇକି ତାକୁ ବାଛିବି। ଚାଲ, ଖାଇଲା ନାଇଁ ସବୁ? ବ୍ୟାଗ୍ ଧର, ଚାଲ। ପାଣି ବୋତଲଟା ନେଇଯାଅ, ସେଇଠି ପାଣି ପିଇବ। ଏଇଟା ନେଇଯାଅ, ପାଣି ବସିଛି, ଏଇଟା ନେଇଯାଅ। ନ ନିଅ।
ମାନେ ଖାଲି ଏଥିରେ କହିଦେଉଛନ୍ତି ଠିକ, କୋଉଥିରେ ସ୍ପୋକନ ଇଂଲିଶ ଠିକ ଶଳା ଲେଖିଲା ବେଳେ ଭୁଲ ସବୁ ଭୁଲ। ମାଇସେଲ୍ଫ ପ୍ରଦୀପ ଲେଖି ଭୁଲ ହବନି?
ମାଇସେଲ୍ଫ ପ୍ରଦୀପ, ହଁ।
ମାଇସେଲ୍ଫ
I am ଲେଖିବ ନା ଆଉ?
I am ଲେଖିବ ନା।
ହଁ, ଚାଲ। ହଉ, ପ୍ରଣାମ କର। ହଁ।
ଚାଲ।
ହଁ, କେତେ ବୁଦ୍ଧି ହେଲାଣି, ତମ ଗୁରୁମା କହିଛନ୍ତି। ଯା ହଉ, ମୋ ଝିଅ ଭଲ କଥା ସବୁ ଶିଖିଗଲାଣି। ଆଉ ଚାଲ, ଚପଲ ପିନ୍ଧ, ଚାଲ। ପାଣି ପିଇଦବ। ଆଁ ମା, ପାଣି ସବୁ ପିଇଦବ। ଏବେ ଟ୍ୟୁସନ୍ ପଳେଇଲେ, ଆଉ ବାକି କାମ ଯାହା ଅଛି ମୁଁ ସେ ଆସିବା ଭିତରେ କରିଦେବି। ତ ଚାଲ। ଚିନି ଟିକେ ପକେଇଦେବା। ପକେଇ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। କେଉଁମାନେ ଏମିତି ଖାଆନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ସାବିତ୍ରୀ ବ୍ରତ ତ ସମସ୍ତେ ଖାଆନ୍ତି କଞ୍ଚା ମୁଗ।
ଆଉ ଏଇଠି ମୁଁ ଶାଗ ଗୁଡ଼ାକ ସବୁ ବାଛି ନେଉଛି। ଶାଗ ଟିକେ, ସଜନା ଶାଗ ଆମ ଘରେ ଏଠି ପାଖରେ କେଉଁଠି ମିଳେନି। ଆଉ ଯେତେବେଳେ ଶାଗ ଆସିଲା ମାନେ ସମସ୍ତଙ୍କ ଘରେ ମନ ଖୁସି। ଇଏ ଖାଲି କହିବେ ତରକାରୀ କର ସାରୁ ଆଳୁ ପକେଇ, କିନ୍ତୁ ଆଜି କରିହେବନି। ଏଇଟା ମୁଁ କାଲି ଆଡ଼କୁ କରିବି, ରଖିଦେବି ଅଳ୍ପ ଦୁଇଟା ପତ୍ର। ଆଉ ଏଇଟାକୁ ମୁଁ ଧୋଇକି ଶାଗଟା କରିଦେବି। ଶାଗ ବି ବାଛିବାକୁ ଟିକେ ଟାଇମ୍ ଲାଗେ, କାରଣ ଏଥିରେ ସଜନା ଶାଗ ଟିକେ ପୋକ ଥାନ୍ତି, ତ ତାକୁ ଠିକ୍ସେ ଦେଖିକି ବାଛିବାକୁ ପଡ଼େ। ଆଉ ଟିକେ ନିକିମା କାମ, କିନ୍ତୁ ଖାଇବାକୁ ବହୁତ, ପ୍ରକୃତରେ ଯେଉଁଟା ବହୁତ କଷ୍ଟ କରିବାକୁ ପଡ଼େ, ତା'ର ଟେଷ୍ଟ ଖାଦ୍ୟଟା ମାନେ ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ। ଆଉ କଷ୍ଟ କଲେ କୃଷ୍ଣ ମିଳେ ଯେମିତି କହନ୍ତି, ସେମିତି। ତ ଶାଗଟା ମୁଁ ବାଛି ନେଉଛି। ଆଉ ଶାଗଟାକୁ ବାଛି ସାରିଲା ପରେ ମୁଁ ଆକୁ ଭଜାଭଜି କରିବି। ଆଉ ତ ଚାଲନ୍ତୁ, ମୁଁ ଭାଜି ସାରିକି କଥା ହେଉଛି। ଏ ବର୍ଷା ପକେଇଲା ରେ। ଏ ଜୋର ଇଲୋ, ହେ ସାନ ଗାଈ ଓଦା ହେଲା ବା। କୁଆଡ଼େ କୁଆଡ଼େ ଗଲା ଏଇ ବୋଉ? କିଛି ହବ ନାହିଁ ଠାକୁରଙ୍କର। ଆଉ ଟ୍ୟୁସନ ଆଜି କ'ଣ ପାଠ ପଢିଲ? ଗାଈ ଓଦା ହେଲା। ଅ ପଢିଲୁ? ହଉ। ଏ ଜୋର ଜୋର ପକେଇଲା କଣ ହଠାତ୍। ଯାଉ, ଥଣ୍ଡା ଥଣ୍ଡା ଲାଗିଲା ଟିକେ ନୁହଁ? ଓ ଏ ତୁ ଜାନା, ତୁ ଜାନା, ତୁ ଜାନା, ଓଦା ହେଇଯିବୁ। ପଳେଇଆ ପଳେଇଆ, ଓଦା। ଏଇ ଜୋର ବର୍ଷା ପକେଇଲା। ଯାହା ହଉ, ବହୁତ ଦିନ ପରେ ବର୍ଷାଟା ପକଉଛି। ମାନେ ବର୍ଷା ଉଠଉଛି କିନ୍ତୁ ବର୍ଷା ହଉନି। ଆଜି ଯାହା ହଉ, ବହୁତ ଦିନ ପରେ ବର୍ଷାଟା ହେଲା। ଏ କିଶୁ, ମାଡ଼ ଖାଇବି, ସେ ବାଡ଼ି ଆଣିବି। ଓଦା ହଉଛି ଏଇଟା, ବଦମାସି ପିଲା। ଓଦା ହବାକୁ ଭାରି ମଜା ଲାଗୁଛି ଏବେ। ଯାହା ବର୍ଷାଟା ପକେଇଲା, ଯାହା ବହୁତ ଦିନ ପରେ, ନୁହଁ ଜାଣ? ୱାଓ, ଏ ବର୍ଷ ତ ବର୍ଷା ଦିନେ ବର୍ଷା ନାହିଁ। ଯାହା ହଉ, ଏତେ ଦିନ ପରେ, ବହୁତ ଦିନ ପରେ ବର୍ଷା ପକେଇଲା, ଯାହା ବଢ଼ିଆ ଲାଗୁଛି। ରୋଷେଇବାସ ସବୁ ସରିଗଲାଣି। ଆଉ ଖାଇନାହାନ୍ତି କେହି, କେବଳ ବାପା ଖାଇଛନ୍ତି। ଆଉ ଇସୁ ତ ଖାଇକି ଯାଇଥିଲା ଅଳ୍ପ ଟିକେ। ଏବେ ଆସିଲା, ମୋ ରୋଷେଇ ଜଷ୍ଟ ସରିଲା ତ ମୁଁ ସିଏ ଆସିକି ପହଞ୍ଚିଲା। ଏଇ ଇସୁ, ପୁଣି ଯାଉଛୁ? ତୁ ମାଡ଼ ଖାଇବୁ ଜାଣିଛୁ ତ। ବର୍ଷା ପୁଣି ଯାହା ବର୍ଷାଟା ଆଇଲା, ଥଣ୍ଡା ଥଣ୍ଡା ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ପୁରା ଏନ୍ଜୟ ପୁରା। ଆଉ ବର୍ଷା ଏ ବର୍ଷ ମାନେ 2 ମାସ ଗଲାଣି, ଆଷାଢ଼ ଶ୍ରାବଣ ଗଲାଣି, ବର୍ଷା ନାହିଁ। ସାଡ଼େ ଦେଖିଲା ବେଳକୁ ଯୋଉଟେ ବନ୍ୟା ଫନ୍ୟା କିଛି ହବନି, ଆଉ ସାଡ଼େ ବନ୍ୟା ହେଉଛି, ଦେଖିଲା ବେଳକୁ ଏପଟେ ବର୍ଷା ଫର୍ଷା କିଛି ନାହିଁ। ଆଉ ପୁରା ଭାରି ଗରମ ବି ଲାଗୁଛି, ମାନେ ଏମିତି ଖରା ଦିନେ ଯେମିତି ଗରମ ହୁଏ ସେମିତି ଗରମ ହେଉଛି। ଯାହା ହଉ, ଟିକେ ବର୍ଷା ପକେଇଲାଣି, ବହୁତ ବଢ଼ିଆ ଲାଗୁଛି। ଆଉ ବର୍ଷା ସହିତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖିବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।